ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ କ୍ଲିଂ କୃଷ୍ଣାୟ ନମଃ, ଗୋବିନ୍ଦାୟ ନମଃ, ଗୋପୀଜନ ବଲ୍ଲଭାୟ ନମଃ, କ୍ଲିଂ କୃଷ୍ଣାୟ ନମଃ। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ଆପଣମାନଙ୍କୁ ସେଇ ଅନନ୍ତ ଶରଣ ପଞ୍ଜରାର ଅଣଜ ଅକ୍ଷର ଶୂନ୍ୟ ଏଇ ବିଷୟରେ କହିବି। କିଭଳି ଭାବରେ ସଦ୍ଗୁରୁ ଯଶବନ୍ତ କହୁଛନ୍ତି, ସଦ୍ଗୁରୁଙ୍କର ଚରଣକୁ ଆମେ ଯଦି ବନ୍ଦନା କରିବା ଆଉ ସ୍ମରଣ କରିବା, ତେବେ ଆମର ପରମାତ୍ମାଙ୍କର ସତାକୁ ଆମେ ଅନୁଭବ କରିପାରିବା। ସେଇଥିପାଇଁ ପ୍ରଥମରେ ଆତ୍ମବିଶ୍ୱାସ, ନିଜ ଭିତରେ ଥିବା ଆତ୍ମବିଶ୍ୱାସକୁ ଜାଗ୍ରତ କରିବା। ସବୁବେଳେ ଚିନ୍ତା କରିବା ଯେ ତୁମେ ନିଜେ ତୁମ ଅଦୃଷ୍ଟତାର ନିର୍ମାତା। ତୁମ ପ୍ରତ୍ୟେକ କର୍ମର ଫଳ ଭଲ ମନ୍ଦ ଉଭୟ ଭୋଗ କରୁଛ। ତୁମେ ନିଜେ ନିଜ ଆଖିରେ ହାତ ଦେଇ କହୁଛ, ସବୁଆଡ଼େ ମୋତେ ଅନ୍ଧାର ଦେଖାଯାଉଛି। ପ୍ରତ୍ୟେକ ମଣିଷ କ'ଣ କରିବି, ମୁଁ କେମିତି ବଞ୍ଚିବି, ମୋତେ ସବୁଆଡ଼େ ଅନ୍ଧାର ଦେଖାଯାଉଛି। କିନ୍ତୁ ଥରେ ହାତ କାଢ଼ି ଦେଲେ ଆମକୁ ସବୁଆଡ଼େ ଆଲୋକ ଦେଖାଯିବ। ଆଉ ତାପରେ ଆମେ ଦୈନନ୍ଦିନ କର୍ମ ଭିତରେ ଯଦି ପର ପାଇଁ, ପରଲୋକଙ୍କ ପାଇଁ ଟିକିଏ ହେଲେ ବି କାମ କରୁ, ତାହେଲେ ଆମ ଭିତରେ ଶକ୍ତି ଜାଗି ଉଠେ। ପର ପାଇଁ ତିଳେ ମାତ୍ର ଭାବିଲେ କ୍ରମେ ହୃଦୟରେ ସିଂହର ବଳ ସଞ୍ଚାର ହୁଏ। ତେଣୁ ସଦାସର୍ବଦା ଆମେ ସମାଜ ପାଇଁ ଆମର କର୍ତ୍ତବ୍ୟ କର୍ମ କରିଚାଲିବା। ସେଇଥିପାଇଁ ଆମେ ଗୁରୁଙ୍କର ପଥକୁ ଅନୁକରଣ କରିବା। ଅଣଜେ ଅକ୍ଷର ଶୂନ୍ୟ ମଣ୍ଡଳା ଗୋଟିଏ, ଆଦି ଯେ ଅପର୍ଣ୍ଣା ତଥି ମଧ୍ୟରୁ ଜାତ ହୁଏ। ଓମିତି ଅକ୍ଷର ତହିଁ ହୁଏ ଉତ୍ପନ୍ନ, ପରମହଂସା ବରି ସ୍ଥିତି ନିରଞ୍ଜନ ହେ। ନିରଞ୍ଜନ ପୁରୁଷଙ୍କ ଦେହେ ଚାରି କଳା, ଅବନା ଆଠ ଅକ୍ଷର ଘେନି କରେ ମେଳା ହେ। ଉଦେ ଅସ୍ତ ଭୂମିକି ସେ ଆଠ ଅକ୍ଷର ସ୍ଥିତି, ବତିଶାକ୍ଷର ତାଙ୍କର ଭଜନ ଆକୃତି ହେ। ଏ ଭେଜ ଜାଣିଲା ଲୋକ ନ କରେ ଉତ୍ତମ, ଏ ଲୋକ ଜାଣି ଏ ଭେଜ ଜାଣିଲା ଲୋକ ନରରେ ଉତ୍ତମ, ତେଣୁକରି ତାଙ୍କ ନାମ ଶ୍ରୀପୁରୁଷୋତ୍ତମ ହେ। କହେ ଯଶବନ୍ତ ଦାନ୍ତ ଶ୍ରୀଗୁରୁଙ୍କୁ ପଚାରି, ଏହି ଭେଦି ଭଜନ କରିବ ଏକାକ୍ଷର ହେ। ତେଣୁ ଅଣଜ ଅକ୍ଷର ଶୂନ୍ୟ ମଣ୍ଡଳା ଗୋଟିଏ, ଆଦି ଯେ ଅପର୍ଣ୍ଣା ତଥି ମଧ୍ୟରୁ ଜାତ ହୁଏ। ତେଣୁ ଆମେ ସଦାସର୍ବଦା ସେଇ ପରମାତ୍ମାକୁ, ପୁରୁଷୋତ୍ତମକୁ ସ୍ମରଣ କରିବା। ଗୁରୁଙ୍କୁ ଯଶୋବନ୍ତ ଦାସ ସଦାସର୍ବଦା କହୁଛନ୍ତି, ଓମିତି ଅକ୍ଷର ତହିଁ ହୁଏ ଉତ୍ପନ୍ନ, କେଉଁଠୁ ନା ଆଦି ଯେ ଅପର୍ଣ୍ଣା ତଥି ମଧ୍ୟ ଜାତ ହୁଏ। ତେଣୁ ଆମେ ସଦାସର୍ବଦା ପରମାତ୍ମାକୁ ପାଇବାକୁ ହେଲେ ଗୁରୁଙ୍କର ପଥ ଅନୁକରଣ କରିବା, ସଦାସର୍ବଦା ଓମ୍କୁ ଜପ କରିବା। ସେ ଓମ୍ର ଏତେ ମହାନ ଶକ୍ତି, ତାପରେ ଯଦି ଆମେ ନିଜକୁ ପ୍ରତିଦିନ 20 ଥର ଆମେ ପ୍ରଭୁଙ୍କ ପାଖରେ ବସି ଓଁ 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 ଏଇଭଳି ଭାବରେ ଜପ କରିବା, ତେବେ ଆମ ଭିତରେ ସବୁବେଳେ ଉର୍ଜା ଉତ୍ପନ୍ନ ହେବ। ମୋ ଉପରେ କେହି ନିର୍ଭର କରେ ଏବଂ ମୁଁ କାହାରି ଉପକାର କରିପାରେ, ଏପରି ଚିନ୍ତା କରିବା ନାହିଁ, କାରଣ ଏହା ଅତ୍ୟନ୍ତ ଦୁର୍ବଳତା। ଏହି ପ୍ରକାର ବିଶ୍ୱାସରେ ହିଁ ଆମର ସବୁ ପ୍ରକାର ଆସକ୍ତି ଜନ୍ମେ। ଏହା ଏବଂ ଏହି ଆସକ୍ତିରୁ ହିଁ ସକଳ ଦୁଃଖର ଉଦ୍ଭବ। ତେଣୁ ଅନାସକ୍ତ ସ୍ୱଭାବର ବିକାଶ କରିବା ଜୀବନରେ ଏକ ମହତ୍ଵ ଶିକ୍ଷାର ବିଷୟ। ଏବଂ ଆମେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଏହା ଶିକ୍ଷା କରିପାରିବୁ, ସେତେବେଳେ ଆମର ଆଉ ଦୁଃଖ ରହିବ ନାହିଁ, ଆମ ଭିତରେ ଆଉ ଦୁଃଖ ରହିବନି। ଅତଏବ ଅନାସକ୍ତି ଦ୍ୱାରା ତୁମେ ତୁମ ଉପରକୁ ଆସୁଥିବା ଯେକୌଣସି ପ୍ରଭାବକୁ ଜୟ କର, ଅସ୍ୱୀକାର କର। ତେଣୁ ଏଇଭଳି ଭାବରେ ଆମକୁ ନିଷ୍ଠାର ସହିତ ଚଳିବାକୁ ପଡ଼ିବ, ପରମାତ୍ମାଙ୍କର ସତ୍ତାକୁ ଅନୁଭବ କରିବାକୁ ପଡ଼ିବ। ତାପରେ ଆମେ ସମାଜରେ ସତ୍ୟ, ଧର୍ମ, ନ୍ୟାୟ ସବୁ ସ୍ଥାପନା କରିବାକୁ ଚେଷ୍ଟା କରିବା। ଏ କଳୁଷିତ ପୃଥିବୀକୁ ଆମେ ମିଳିମିଶି ଶାନ୍ତି ଭରିବା ପାଇଁ ଚେଷ୍ଟା କରିବା। ଏହା ଥିଲା ଆଜି ଶୁଭ ସକାଳରେ ଗୋଟିଏ ଆପଣମାନଙ୍କୁ ଛୋଟିଆ ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।